ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏକ ପୁସ୍ତକ ଆସିଛି, ଯାହାର ନାଁ ହେଉଛି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ। ରାଇରଙ୍ଗପୁରରୁ ରାଇସିନା ହିଲ୍ର ଅକୁହା କଥାକୁ ପ୍ରକାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆସନ୍ତୁ ଅଧିକ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ରାଇରଙ୍ଗପୁରରୁ ରାଇସିନା ହିଲ୍ର ଏଇ ଯେଉଁ ଯାତ୍ରା କିଛି ଛୋଟିଆ ନୁହଁ, ଯାହାକୁ ସାରା ଭାରତବାସୀ ଜାଣିଛନ୍ତି। କିନ୍ତୁ ଆପଣ କିଛି ଅକୁହା କଥାକୁ ପ୍ରକାଶ କରିଛନ୍ତି ମ୍ୟାଡ଼ାମ୍ ପ୍ରେସିଡେଣ୍ଟରେ। କ'ଣ ଅଛି ସେ କଥା?
ଦେଖନ୍ତୁ, ପୂର୍ବରୁ ପ୍ରକାଶିତ ହେଇନଥିବା କିଛି ଜିନିଷ ନିଶ୍ଚିତ ଭାବରେ ମୋ ବହିରେ ମୁଁ ଭାବୁଛି ଅଛି। ତା ଭିତରୁ ମୁଁ ଗୋଟିଏ ଘଟଣାର ଅବତାରଣା କରିବାକୁ ଚାହିଁବି, ଯେଉଁଟା ସେ ଯେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ସେତେବେଳେ ତତ୍କାଳୀନ ଝାଡ଼ଖଣ୍ଡ ସରକାର ଦୁଇଟି ବ୍ରିଟିଶ ଅମଳର ଦୁଇଟି ବିଲ୍ ଉପରେ ଆମେଣ୍ଡମେଣ୍ଟ ଦୁଇଟି ଆଣିଥିଲେ ଏବଂ ସେଟା ବିଧାନସଭାରେ ପାରିତ ହେଲା ପରେ ଧ୍ୱନି ଭୋଟରେ ତାକୁ ରାଜ୍ୟପାଳଙ୍କୁ ପଠା ହେଇଥିଲା ତାଙ୍କର ଅନୁମୋଦନ ପାଇଁ। ଏବଂ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ବିଭିନ୍ନ ଆଦିବାସୀ ସଂଗଠନ ତରଫରୁ ସବୁ ମେମୋରାଣ୍ଡମ୍ ଦିଆହେଇଥିଲା ଯେ ସେ ବିଲ୍ ଯଦି ପାରିତ ହେଇଯାଏ, ତାହେଲେ ଆଦିବାସୀଙ୍କ ହାତରୁ ତାଙ୍କ ଜମି ଚାଲିଯିବ ବୋଲି। ଏବଂ ସେ ବିଲ୍ଟିକୁ ବେଶ କିଛି ଦିନ ନିଜ ପାଖରେ ରଖିଲେ, ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, ଆଦିବାସୀ ସଂଗଠନମାନଙ୍କର ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ତାଙ୍କର ହୃଦବୋଧ ହେଲା ଯେ ପ୍ରକୃତରେ ବିଲ୍ ଦୁଇଟି ଯଦି ପାରିତ ହେଇଯାଏ, ତାହେଲେ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କ ହାତକୁ ଚାଲିଯିବ ଏବଂ ଜମି ଚାଲିଗଲା ପରେ ଆଦିବାସୀ ନିଃସ୍ୱ ହେଇଯିବ। ଯଦିଓ ତାଙ୍କ ଉପରେ ଉଭୟ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରବଳ ଚାପ ଥିଲା ସେଟାକୁ ସାଇନ୍ କରିବା ପାଇଁ, ତଥାପି ସେ ନିଜର ବିବେକର ଆୱାଜ ଶୁଣି ସେ ବିଲ୍ଟିକୁ ଫେରେଇ ଦେଇଥିଲେ। ଏବଂ ଯେତେବେଳେ ତାଙ୍କର ପ୍ରବଳ ଚାପଗ୍ରସ୍ତ ଅବସ୍ଥାରେ ଗୋଟେ ସମୟରେ ସେ ରାଜ୍ୟପାଳ ପଦରୁ ଇସ୍ତଫା ଦେବା କଥା ମଧ୍ୟ ଚିନ୍ତା କରିଥିଲେ। ମୁଁ ଭାବୁଛି ଏଇଟା ଗୋଟେ ନୂଆ କଥା ପାଠକମାନଙ୍କୁ ଜାଣିବାକୁ ମିଳିବ, ତାଙ୍କର କେତେ ଦୃଢ଼ମନା ସିଏ ଏବଂ ରାଜନୀତିରେ ରହିକିରି ମଧ୍ୟ ଜଣେ ନିଜର ବିବେକ ଅନୁସାରେ କାମ କରିପାରେ, ଦଳୀୟ ନେତୃତ୍ୱ ଏବଂ ସରକାରଙ୍କୁ ଭ୍ରୂକ୍ଷେପ ନ କରିକି ନିଜ ବିବେକର ଆୱାଜ ଶୁଣିକିରି କାମ କରିପାରେ ଏବଂ ସେଥିପାଇଁ ଦରକାର ପଡ଼ିଲେ ଇସ୍ତଫା ମଧ୍ୟ ଦେବା ପାଇଁ ଚିନ୍ତା କରିପାରେ। ଏଇଟା ଆମର ବର୍ତ୍ତମାନ ଯେଉଁ ପ୍ରଚଳିତ ରାଜନୈତିକ ଧାରା, ସେଥିରେ ନିଶ୍ଚିତ ଭାବରେ ଇଏ ଗୋଟେ ଉଲ୍ଲେଖନୀୟ ଘଟଣା ଏବଂ ଅବିଶ୍ୱସନୀୟ ଘଟଣା ବୋଲି ମୁଁ କହିବି। କାହିଁକିନା ସାଧାରଣତଃ ଗଭର୍ଣ୍ଣରମାନେ କେନ୍ଦ୍ରରେ ଯିଏ ସରକାର ଥିବେ ତାଙ୍କର ବଚସ୍କର ଭଳି କାମ କରନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟପାଳ ପଦଟିକୁ ମାନେ ଦଳୀୟ ପଦବୀ ଭଳି କରିଦେଇଛନ୍ତି, ସାମ୍ବିଧାନିକ ପଦବୀ। ସେଇଭଳି ଜାଗାରେ ଜଣେ ଆଦିବାସୀ ସମ୍ପ୍ରଦାୟରୁ ଯାଇଥିବା ଜଣେ ରାଜ୍ୟପାଳ, ସିଏ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମତ ବିରୁଦ୍ଧରେ ଯାଇକିରି ତାଙ୍କ ଚାପ ସତ୍ତ୍ୱେ ସେ ବିଲ୍ଟିକୁ ଅନୁମୋଦନ କଲେ ନାହିଁ ଏବଂ ସେଥିପାଇଁ ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଅବଶ୍ୟ ଇସ୍ତଫା ଦେବାକୁ ପଡ଼ିଲା ନାହିଁ, କାହିଁକିନା ଯେତେବେଳେ ଫେରେଇ ଦେଲେ ସିଏ, ସେତେବେଳେ ଝାଡ଼ଖଣ୍ଡ ସରକାର ହୁଏତ ହୃଦୟଙ୍ଗମ କଲେ ଯେ ଆଉ ଥରେ ସେମାନେ ଯଦି ଫେରେଇ ଦେବେ, ଗଭର୍ଣ୍ଣରଙ୍କର ସାଇନ୍ କରିବା ଛଡ଼ା ଅନ୍ୟ କିଛି ବିକଳ୍ପ ନଥିଲା। କିନ୍ତୁ ସେତେବେଳକୁ ଆଦିବାସୀ ସମାଜ ଏତେ କ୍ଷୁବ୍ଧ ହେଇଥିଲା ଯେ ସରକାରଙ୍କର ହୃଦବୋଧ ହେଲା, ଆମେ ଯଦି ଏଇ ବିଲ୍ଟି ପାରିତ କରିବା ପାଇଁ ଜିଦ୍ ଧରିବୁ, ତାହେଲେ ଆଦିବାସୀମାନଙ୍କର ସମର୍ଥନ ସହଯୋଗ ଆମେ ହରେଇ ବସିବୁ। ତେଣୁକରି ସେମାନେ ବିରତ ରହିଲେ ସେଥିରୁ। ସେଇଟା ମୁଁ ଭାବୁଛି ତାଙ୍କ ଚରିତ୍ରର ଗୋଟେ ମହନୀୟ ଦିଗକୁ ଆଲୋକିତ କରୁଛି, ଯେଉଁଟା ହେଉଛି ଯେ ସିଏ ରାଜନୀତିର ପଙ୍କିଳ ଦୁନିଆରେ ରହିକିରି ବି ନିଜ ବିବେକ, ନିଜର ଯେଉଁ ଆଦର୍ଶ, ସେଟାରୁ ବିଚ୍ୟୁତ ହେଇନାହାନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଲ୍ଲେଖନୀୟ ଘଟଣା। ଏବଂ ଦ୍ୱିତୀୟ, ତାଙ୍କ ପିଲାବେଳର ଅନେକ କାହାଣୀ ଯେଉଁଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା ମୋ ବହି ଆସିବା ପୂର୍ବରୁ। ମୁଁ ଭାବୁଛି ବହି ଯେଉଁମାନେ ପଢ଼ିବେ ପାଠକମାନେ, ସେମାନେ ନିଶ୍ଚୟ ଜାଣିବେ ଯେ ତାଙ୍କ ପିଲାବେଳୁ କେମିତି ସିଏ ଗୋଟେ ନିଜ ପାଇଁ ଲକ୍ଷ୍ୟ ସ୍ଥିର କରିକିରି ଏବଂ ସେ ଦିଗରେ ଅନେକ ପ୍ରତିବନ୍ଧକ ଥିବା ସତ୍ତ୍ୱେ ସେ କେମିତି ନିରବଚ୍ଛିନ୍ନ ଭାବରେ ତାଙ୍କ କାମ କରିଯାଇଛନ୍ତି, କୌଣସି ଫଳକୁ ପ୍ରତ୍ୟାଶା ନ ରଖିକିରି ସେ ତାଙ୍କର କାମ କରିଛନ୍ତି ଏବଂ ଶେଷରେ ସଫଳତା ପାଇଛନ୍ତି। ଏବଂ ତୃତୀୟ କଥା ଯେଉଁଟା ମୁଁ କହିବାକୁ ଚାହିଁବି ଯେ ଏଇଟା ଆମେ ସମସ୍ତେ ଜାଣିଛୁ ଯେ ସେ 2010ରୁ 2014-15 ମସିହା ଭିତରେ ନିଜର ଦୁଇ ଦୁଇ ଜଣ ବଢ଼ିଲା ପୁଅ ଏବଂ ସ୍ୱାମୀ, ନିଜ ମା, ନିଜ ଭାଇ ସମସ୍ତଙ୍କୁ ହରାଇଥିଲେ। ଏବଂ ତାଙ୍କ ସ୍ଥାନରେ ଥିବା ଅନ୍ୟ ଯେକୌଣସି ବ୍ୟକ୍ତି ଏଇ ଯେଉଁ ଲାଗ ଲାଗ 3-4 ବର୍ଷ ଭିତରେ ଗୋଟିଏ ପରେ ଗୋଟିଏ ଟ୍ରାଜେଡ଼ି ତାଙ୍କ ଜୀବନରେ ଘଟିଗଲା, ତାପରେ ବୋଧେ ସେ ସେଥିରୁ ଆଉ ଉଧୁରିବା ଅନ୍ୟ ଯେକୌଣସି ବ୍ୟକ୍ତି ପାଇଁ ସମ୍ଭବ ହେଇନଥାନ୍ତା। କିନ୍ତୁ ସେଇ ପରିସ୍ଥିତିରୁ ନିଜକୁ ପୁଣି ନିଜର ମନସ୍ଥିତି ଉପରେ ନିୟନ୍ତ୍ରଣ ରଖି ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା, ସେଇଟା ତାଙ୍କ ଚରିତ୍ରର ଆଉ ଗୋଟିଏ ମହନୀୟ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ସେ ମାନେ ସେସବୁର ଉର୍ଦ୍ଧ୍ୱକୁ ଚାଲିଗଲେ। ଏବଂ ସେ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ପର୍ଶରେ ଆସିଲା ପରେ, ତାଙ୍କ ସହିତ ସାମିଲ ହେଲା ପରେ, ତାଙ୍କର ଜୀବନଧାରାକୁ ବୁଝିଲା ପରେ ଏବଂ ନିଜ ଜୀବନରେ ସେ ତାକୁ କାର୍ଯ୍ୟକାରୀ କଲା ପରେ ସେଇ ଟ୍ରାଜେଡ଼ିରୁ, ସେଇ ଯେଉଁ ଡିପ୍ରେସନରୁ ସେ ବାହାରି ପାରିଥିଲେ ବୋଲି ସେ ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ସ୍ୱୀକାର କରିଛନ୍ତି।
ସାର୍, ଓଡ଼ିଆ ଝିଅର ସଂଘର୍ଷ ହେଉ କି ସଫଳତା ହେଉ, କେବଳ ଓଡ଼ିଶାବାସୀ ନୁହଁ, ଭାରତବାସୀ ମଧ୍ୟ ଜାଣିଲେ। ଯାହାକୁ ଲେଖିଛନ୍ତି ପୁଣି ଆପଣ, ଓଡ଼ିଆ ପୁଅ ଲେଖିଛନ୍ତି ଓଡ଼ିଆ ଝିଅଙ୍କ ବିଷୟରେ, ତା ପାଇଁ ଆମେ ଟିକେ ବେଶୀ ଗର୍ବିତ ଓଡ଼ିଆମାନେ କୋଉଠି ନା କୋଉଠି। ଆପଣ କେତେ ଗର୍ବିତ ବହି?
ମୁଁ ତ ନିଶ୍ଚିତ ଭାବରେ ଗର୍ବିତ। ଗର୍ବିତ ଏଇଥିପାଇଁ ଯେ ଏଇଟା ହେଉଛି ମୋ ଜୀବନର ପ୍ରଥମ ବହି। ଯଦିଓ ମୁଁ ବହୁ ଦିନରୁ ସାମ୍ବାଦିକତା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବହି ଲେଖିବାର ସୁଯୋଗ ମିଳିନଥିଲା ଏବଂ ପ୍ରଥମ ବହି ଲେଖିଲି ଆମ ରାଜ୍ୟର ପ୍ରଥମ ରାଷ୍ଟ୍ରପତିଙ୍କ ବାବଦରେ। ସେଇଟା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଏବଂ ଦ୍ୱିତୀୟ କଥା ହେଉଛି, ତାକୁ ପୁଣି ଯେଉଁ ଯିଏ ପ୍ରକାଶ କରିଛନ୍ତି, ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍, ସେ ଆନ୍ତର୍ଜାତିକ ସ୍ତରର ଗୋଟେ ସମ୍ଭ୍ରାନ୍ତ ପ୍ରକାଶନ ସଂସ୍ଥା। ଏବଂ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ ଯେ ସେ ମୋତେ କାହିଁକି ବାଛିଲେ ଏବଂ ଯେହେତୁ ସେମାନେ ମୋତେ ଗୋଟେ ଲେଖକ ହେବାର ସୁଯୋଗ ଦେଇଛନ୍ତି, ମୁଁ ତାଙ୍କ ପାଖରେ ନିଶ୍ଚୟ କୃତଜ୍ଞ। ତେଣୁକରି ନିଶ୍ଚିତ ଭାବରେ ମୋ ପାଇଁ ଏଇଟା ଗୋଟେ ବହୁତ ଗର୍ବ ଗୌରବର ବିଷୟ ଯେ ଆମ ରାଜ୍ୟରୁ ହେଇ ପ୍ରଥମ ରାଷ୍ଟ୍ର ଥର ପାଇଁ ରାଷ୍ଟ୍ରପତି ହେଇଥିବା ଜଣେ ମହାନ ମହିୟସୀ ମହିଳାଙ୍କ ବାବଦରେ ମୋର ପ୍ରଥମ ବହିଟି ଲେଖିବାର ସୁଯୋଗ ମୋତେ ମିଳିଲା। ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରେ।
ସାର୍, ନିହାତି ଆପଣଙ୍କ ପାଖରେ ସେମିତି କିଛି ଅଭିନ୍ନ ପ୍ରକାଶକ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବାଛିଲେ, ଚୟନ କଲେ ଆପଣଙ୍କୁ ନିହାତି ଭାବରେ। ସାର୍, ଗୋଟେ ଖବର ଅଛି କି ମୟୂରଭଞ୍ଜ ଆପଣଙ୍କ ପାଇଁ ନୂଆ ନୁହଁ, ଆପଣଙ୍କ ଶୈଶବ ଜୀବନ ସେଇଠି କଟିଛି କୋଉଠି ନା କୋଉଠି, ଆମେ ଯେତିକି ଜାଣିଛୁ। ଟିକେ ସେଇଟା ଆପଣଙ୍କୁ ପ୍ରେରଣା ଯୋଗେଇଲା କି ଆଉ ଟିକେ?
ନାଇଁ, ପ୍ରେରଣା ଯୋଗେଇଲା ବୋଲି ମୁଁ କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମୋ କାମଟିକୁ ସହଜ କରିଦେଲା। ଯେହେତୁ ମୟୂରଭଞ୍ଜରେ ମୁଁ ପିଲାବେଳେ ମୋର 7 ବର୍ଷ କଟିଛି, ମାନେ ସେ ପୁଣି ଟିନ୍ ଏଜ୍ରେ, କିଶୋର ବୟସରେ। ମୁଁ ସପ୍ତମ ଠାରୁ ନେଇକରି ISC complete କଲା ପର୍ଯ୍ୟନ୍ତ ମୟୂରଭଞ୍ଜରେ ପଢ଼ିଛି। ପ୍ରଥମ 2 ବର୍ଷ ଉଦଳାରେ, ପରବର୍ତ୍ତୀ 5 ବର୍ଷ ବାରିପଦାରେ। ଏବଂ ଯେଉଁ ଅଞ୍ଚଳରୁ ରାଷ୍ଟ୍ରପତି ଆସୁଛନ୍ତି ଆମର, ସେ ଅଞ୍ଚଳ ସହିତ ମୋର ବହୁତ ପୁରୁଣା ପରିଚୟ ଅଛି। ସେ ଅଞ୍ଚଳର ଲୋକଙ୍କ ସହିତ, ତାଙ୍କର ଜୀବନଧାରା ସହିତ, ତାଙ୍କର ସଂସ୍କୃତି ସହିତ ମୋର ପରିଚୟ ବହୁତ ପୁରୁଣା। ଏବଂ ଯେହେତୁ ମୋର ପତ୍ନୀ ମଧ୍ୟ ହେଉଛନ୍ତି ମୟୂରଭଞ୍ଜର, ସେ ଦୃଷ୍ଟିରୁ ମୟୂରଭଞ୍ଜ ସହିତ, ମୟୂରଭଞ୍ଜକୁ ମୁଁ ସବୁବେଳେ କୁହେ ମୋର ସେକେଣ୍ଡ ହୋମ୍। ତେଣୁକରି ମୋତେ ଲେଖିଲା ବେଳେ ନିଶ୍ଚିତ ଭାବରେ ଏଇଟା ସାହାଯ୍ୟ କଲା ଯେ ମୟୂରଭଞ୍ଜରେ ଅନେକ ମୋର ପରିଚିତ ଲୋକ ଅଛନ୍ତି, ସେ ଜାଗାକୁ ମୁଁ ଜାଣିଛି, ସେ ଆଦିବାସୀ ସଂସ୍କୃତିକୁ ମୁଁ ଭଲ ଭାବରେ ବୁଝିଛି। ସେ ଦୃଷ୍ଟିରୁ ବହି ଲେଖିଲା ବେଳେ ମୋତେ ସହଜ ହେଲା ବୋଲି କହିବି। ପ୍ରେରଣା ତ ନୁହେଁ, କାହିଁକିନା ମୁଁ ଏଇଟା ନିଜେ ମୋ ଆଡ଼ୁ ଡିସାଇଡ଼୍ କରିନାହିଁ। ପବ୍ଲିସର ମୋତେ ଦାୟିତ୍ୱ ଦେଲେ ଏ ବହି ଲେଖିବା ପାଇଁ ଏବଂ ସେଇଥିରୁ ମୁଁ ଲେଖିଲି। ତେଣୁକରି ନିଜ ଆଡ଼ୁ ମୁଁ ଉଦ୍ୟମ କରିନାହିଁ ବହି ଲେଖିବା ପାଇଁ। ଯଦିଓ ବହି ଲେଖା ସୁଯୋଗ ପାଇକିରି ମୁଁ ଧନ୍ୟ, କିନ୍ତୁ ଏଇଟା ସତ ଯେ ମୟୂରଭଞ୍ଜ ସହିତ ଯେହେତୁ ମୋର ପୁରୁଣା ସମ୍ପର୍କ, ବହୁତ ଦିନର ସମ୍ପର୍କ, ସେଇଟା ମୋତେ ବହି ଲେଖିବାରେ ନିଶ୍ଚୟ ସାହାଯ୍ୟ କରିଛି।
ସାର୍, ଆପଣ ଲେଖିଲେ ଯେଉଁ, ନିହାତି ଭାବରେ କେଉଁଠି ନା କେଉଁଠି ତଥ୍ୟ ସଂଗ୍ରହ କରିଥିବେ। କେତେ ଦିନ ଲେଖିବାକୁ ଆପଣଙ୍କୁ ଲାଗିଛି, କେତେ ସମୟ ନେଇଥିଲା?
ମୋତେ ପ୍ରାୟ 4.5 ମାସ ସମୟ ଲାଗିଲା। ଆଉ ମୋତେ ଯେଉଁ ଡେଡ଼ଲାଇନ୍ ଦିଆହେଇଥିଲା, ସେଥିରେ ମୁଁ ଆଗ ରିସର୍ଚ୍ଚ କରିବି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ତାପରେ ଲେଖିବି, ସେଇଭଳିଆ ସ୍କୋପ୍ ବି ନଥିଲା। ତେଣୁକରି ମୋର ଲେଖା ଆଉ ରିସର୍ଚ୍ଚ ଦୁଇଟା ଯାକ ପ୍ରାୟ ଏକା ସାଙ୍ଗରେ ଚାଲିଥିଲା ଏବଂ ସବୁ ମିଶେଇକିରି ମୁଁ ଭାବୁଛି 4.5 ମାସ ବା ଖୁବ୍ ଜୋର 5 ମାସ ଭିତରେ ମୁଁ ତାକୁ ଉଭୟ ରିସର୍ଚ୍ଚ କରିବା ଏବଂ ଲେଖିବା କମ୍ପ୍ଲିଟ୍ କରିଥିଲି।
ସାର୍, କଥା ଆସୁଛି କି ଯେତେବେଳେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପାଠକ ପାଠିକା ପଢ଼ିଛନ୍ତି, ଭିନ୍ନ ତଥ୍ୟ ପାଇଛନ୍ତି। ଏଇଟା ଆପଣ କହିଲେ ଆପଣଙ୍କର ବାୟୋଗ୍ରାଫି ଲେଖିବାରେ ଆପଣଙ୍କର ପ୍ରଥମ, ଆଗକୁ ଏ ଚେଷ୍ଟା ଜାରି ରହିବ?
ନାଇଁ, ଆଗକୁ ବହି ଲେଖିବାଟା ଜାରି ରହିବ ନିଶ୍ଚୟ। ବାୟୋଗ୍ରାଫି ଲେଖିବି କି ନାହିଁ ସେ ବିଷୟରେ ମୁଁ କିଛି ନିଷ୍ପତ୍ତି କରିନାହିଁ, କିନ୍ତୁ ଦ୍ୱିତୀୟ ବହି କଥା ମୁଁ ଅଲରେଡ଼ି ଚିନ୍ତା କରିବା ଆରମ୍ଭ କରିସାରିଲିଣି ଏବଂ ଆଉ କିଛି ଦିନ ଭିତରେ ତାକୁ ଗୋଟେ ପ୍ରପର୍ ପ୍ରପୋଜାଲ୍ ତିଆରି କରିକିରି ମୁଁ ଏଇ ପେଙ୍ଗୁଇନ୍କୁ ହିଁ ଆଗ ଅନୁରୋଧ କରିବି ବୋଲି ଭାବିଛି ଏବଂ ସେମାନେ ଯଦି ତାକୁ ଗ୍ରହଣ କଲେ ତାହେଲେ ଭଲ କଥା, ନହେଲେ ଅନ୍ୟ ପବ୍ଲିସର ଦେଖିବି। କିନ୍ତୁ ଦ୍ୱିତୀୟ ବହି ନିଶ୍ଚୟ ଲେଖିବି, ସେଇଟା କିନ୍ତୁ ବାୟୋଗ୍ରାଫି ହେବ ନାହିଁ, ଅନ୍ୟ ଜିନିଷ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଯାହାଙ୍କ ଲେଖା ବର୍ତ୍ତମାନ ଓଡ଼ିଶା ନୁହଁ ସାରା ଭାରତର ଚର୍ଚ୍ଚାର ବିଷୟ ପାଲଟିଛି। ଆମ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଗର୍ବର କଥା, କାହିଁକି ନା ଓଡ଼ିଆ ଝିଅ ବିଷୟରେ ଓଡ଼ିଆ ପୁଅ ସନ୍ଦୀପ ସାହୁ ଲେଖିଛନ୍ତି। ଆମେ ଉଭୟଙ୍କ ଦୀର୍ଘ ଜୀବନ କାମନା କରିବୁ। ଧନ୍ୟବାଦ ସାର୍।